ଘଣ୍ଟାରେ ଭାରତ ଛାଡ଼ିବା ପାଇଁ ନୋଟିସ୍ ଭାରତ ସରକାର ପକ୍ଷରୁ ଜାରି ରହିଛି। ଏହାକୁ ନେଇ, ନୋଟିସକୁ ନେଇ ମଧ୍ୟ ଚଳଚଞ୍ଚଳ ହୋଇଛନ୍ତି ପାକିସ୍ତାନବାସୀ। ଜଲ୍ଦି ଜଲ୍ଦି ମଧ୍ୟ ଭାରତ ଛାଡ଼ୁଛନ୍ତି ଏବଂ ଯାହା ଦେଖିବାକୁ ମିଳୁଛି, 48 ଘଣ୍ଟାର ଡେଡଲାଇନ୍ ଦିଆଯାଇଛି ଏବଂ ଭାରତ ନ ଛାଡ଼ିଲେ କଡ଼ା ଦଣ୍ଡ ମିଳିବ ବୋଲି ଭାରତ ସରକାର ଡେଡଲାଇନ୍ ଜାରି କରିଛନ୍ତି। 3 ବର୍ଷର ଜେଲ୍ ଦଣ୍ଡାଦେଶ ସହ 3 ଲକ୍ଷ ଟଙ୍କାର ଜରିମାନା ଭୋଗିବେ। ଏପ୍ରିଲ 22ରେ ପହଲଗାମ ଆକ୍ରମଣ ପରେ ପାକିସ୍ତାନୀଙ୍କୁ ଭାରତ ଛାଡ଼ ନୋଟିସ୍। ସାର୍କ ଭିସାଧାରୀଙ୍କୁ ଏପ୍ରିଲ 26 ତାରିଖ ପର୍ଯ୍ୟନ୍ତ ଭାରତ ଛାଡ଼ିବାକୁ ନିର୍ଦ୍ଦେଶ ଥିଲା। କେନ୍ଦ୍ର ସରକାର 12 ସର୍ଟ ଟର୍ମ ଭିସାଧାରୀଙ୍କୁ ଭାରତ ଛାଡ଼ିବାକୁ ନିର୍ଦ୍ଦେଶ ଦେଇଥିଲେ ଏବଂ ଏହାପରେ ମେଡିକାଲ ଭିସାଧାରୀଙ୍କୁ ଏପ୍ରିଲ 29 ପର୍ଯ୍ୟନ୍ତ ସମୟ ଦିଆଯାଇଛି। ଗତ 2 ଦିନରେ 537 ପାକିସ୍ତାନୀ ଅଟାରୀ ୱାଘା ସୀମା ଦେଇ ଭାରତ ଛାଡ଼ିଛନ୍ତି। ଏ ପର୍ଯ୍ୟନ୍ତ ମହାରାଷ୍ଟ୍ର, ତେଲେଙ୍ଗାନା, କେରଳ, ମଧ୍ୟପ୍ରଦେଶ, ଓଡ଼ିଶା, ଗୋଆ, ଗୁଜୁରାଟ, ୟୁପିରେ ରହୁଥିବା ପାକିସ୍ତାନ ନାଗରିକ ଭାରତ ଛାଡ଼ିଛନ୍ତି। ମହାରାଷ୍ଟ୍ରରେ ପାଖାପାଖି 1000 ପାକିସ୍ତାନୀ ନାଗରିକ ସର୍ଟ ଟର୍ମ ଭିସାରେ ଥିଲେ। ଭାରତରୁ 629 ଭାରତୀୟ ନାଗରିକ ପାକିସ୍ତାନରୁ ଫେରୁଛନ୍ତି। ଏଥିରେ 13 ଜଣ କୂଟନୀତିଜ୍ଞ ଅଧିକାରୀ ସାମିଲ ଅଛନ୍ତି।
आप तो बंद कर देना, आपको क्या है?
ତେବେ ଏ ଚିତ୍ର ହେଉଛି 48 ଘଣ୍ଟାରେ ଭାରତ ଛାଡ଼ିବାକୁ ଭାରତ ସରକାର ଆଣିଥିବା ନୋଟିସ୍। 48 ଘଣ୍ଟାର ଡେଡଲାଇନ୍ ଦିଆଯାଇଛି ପାକିସ୍ତାନ ନାଗରିକଙ୍କୁ। ଯଦି ଭାରତ ନ ଛାଡ଼ନ୍ତି, ତେବେ କଡ଼ା ଦଣ୍ଡ ମିଳିବ ବୋଲି ମଧ୍ୟ କୁହାଯାଉଛି। ଦଣ୍ଡ କ'ଣ ରହିଛି? ସେ ରହିଛି 3 ବର୍ଷର ଜେଲ୍ ଦଣ୍ଡାଦେଶ ସହ 3 ଲକ୍ଷ ଟଙ୍କାର ଜରିମାନା ରହିଛି। ତେବେ ଏହି ନୋଟିସକୁ ନେଇ ଏପ୍ରିଲ 22ରେ ଯେଉଁ ପହଲଗାମ ଆକ୍ରମଣ ହୋଇଥିଲା, ଆକୁ ନେଇ ପାକିସ୍ତାନୀଙ୍କୁ ଭାରତ ଛାଡ଼ିବା ପାଇଁ ନୋଟିସ୍ ଜାରି ହୋଇଥିଲା। ସାର୍କ ଭିସାଧାରୀଙ୍କୁ ଏପ୍ରିଲ 26 ତାରିଖ ପର୍ଯ୍ୟନ୍ତ ଭାରତ ଛାଡ଼ିବାକୁ ନିର୍ଦ୍ଦେଶ ରହିଥିଲା। କେନ୍ଦ୍ର ସରକାର 12 ସର୍ଟ ଟର୍ମ ଭିସାଧାରୀଙ୍କୁ ଭାରତ ଛାଡ଼ିବାକୁ ନିର୍ଦ୍ଦେଶ ଦେଇଥିଲେ ଏବଂ ମେଡିକାଲ ଭିସାଧାରୀଙ୍କୁ ଏପ୍ରିଲ 29 ପର୍ଯ୍ୟନ୍ତ ସମୟ ସୀମା ଦିଆଯାଇଥିଲା। ବର୍ତ୍ତମାନ ସୁଦ୍ଧା 537 ପାକିସ୍ତାନୀ ଅଟାରୀ ୱାଘା ସୀମା ଦେଇ ଭାରତ ଛାଡ଼ି ସାରିଛନ୍ତି ଏବଂ ଏ ପର୍ଯ୍ୟନ୍ତ ମହାରାଷ୍ଟ୍ର, ତେଲେଙ୍ଗାନା, କେରଳ, ମଧ୍ୟପ୍ରଦେଶ, ଓଡ଼ିଶା, ଗୋଆ ସମେତ ଗୁଜୁରାଟ, ୟୁପିରେ ରହୁଥିବା ପାକିସ୍ତାନ ନାଗରିକ ଭାରତ ଛାଡ଼ିଛନ୍ତି। ମହାରାଷ୍ଟ୍ରରେ ପାଖାପାଖି 1000 ପାକିସ୍ତାନୀ ନାଗରିକ ସର୍ଟ ଟର୍ମ ଭିସାରେ ଥିଲେ ଏବଂ ଭାରତକୁ 629 ଭାରତୀୟ ନାଗରିକ ପାକିସ୍ତାନକୁ ଫେରିଛନ୍ତି। ଏଥିରେ 13 ଜଣ କୂଟନୀତିଜ୍ଞ ରହିଛନ୍ତି ଏବଂ ଅଧିକାରୀମାନେ ମଧ୍ୟ ସାମିଲ ରହିଛନ୍ତି। ଏହା ସହିତ ଏପ୍ରିଲ 25ରେ 191 ପାକିସ୍ତାନୀ ନାଗରିକ ଅଟାରୀ ୱାଘା ସୀମା ଦେଇ ଭାରତ ଛାଡ଼ିଛନ୍ତି। ଏହାପରେ ଏପ୍ରିଲ 26ରେ ଭାରତ ଛାଡ଼ିଛନ୍ତି 81 ଜଣ ପାକିସ୍ତାନୀ। ଏପ୍ରିଲ 27ରେ ଭାରତ ଛାଡ଼ିଛନ୍ତି 237 ଜଣ ପାକିସ୍ତାନୀ। ଏହାପରେ ରହିଛି ଯାହା 48 ଘଣ୍ଟାର ନୋଟିସ୍ ଦିଆଯାଇଥିଲା। ଏ ପୁରା ଡିଟେଲ୍ସ ଆପଣ ଦେଖୁଥିଲେ। ଏଇ ଡେଡଲାଇନ୍ ଭିତରେ ଏତିକି ପାକିସ୍ତାନୀ ଭାରତ ଛାଡ଼ି ସାରିଛନ୍ତି।